ନମସ୍କାର, ମୁଁ ସୂର୍ଯ୍ୟ। ମୁଁ ଆପଣଙ୍କୁ କହିବାକୁ ଆସେନି କି ସାନିଟାଇଜର ହାତ ଧୁଅନ୍ତୁ, 20 ସେକେଣ୍ଡ ପାଇଁ ହାତ ଧୁଅନ୍ତୁ, ସାବୁନ ବ୍ୟବହାର କରନ୍ତୁ, ମାସ୍କ ଲଗାନ୍ତୁ, ଏସବୁ କହିବାକୁ ଆସେନି। ଗୋଟିଏ କଥା କହିବାକୁ ଆସିଛି, ଯେତେବେଳେ ଦେଶର ରାଜା ପ୍ରଜାଙ୍କୁ ହାତ ଯୋଡ଼ି ସାହାଯ୍ୟ ମାଗେ, ସେତେବେଳେ ବୁଝିଯିବା ଦରକାର କି ଦେଶରେ ବର୍ତ୍ତମାନ ଭୟଙ୍କର ସ୍ଥିତି। ପ୍ରକୃତରେ ବର୍ତ୍ତମାନ ଦେଶର ଭୟଙ୍କର ସ୍ଥିତି। ଭୟଙ୍କର କଣ ପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି, କରୋନା କିଭଳି ତାର କାୟା ବିସ୍ତାର କରିଛି। କିଛି ସମୟ ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଲା, ଓଡ଼ିଶାରେ ବର୍ତ୍ତମାନ ଥାର୍ଡ ପଜିଟିଭ, ମାନେ ଆଉ ଜଣେ ବ୍ୟକ୍ତି କରୋନା ଆକ୍ରାନ୍ତ ସ୍ପଷ୍ଟ ହେଇଗଲା। ଏହା ଅର୍ଥ ହେଲା, ଆପଣ ବୁଝିପାରୁଛନ୍ତି ପରିସ୍ଥିତି କୁଆଡେ ଯାଉଛି। ତା ଭିତରେ କିଛି ଲୋକ ପରିବା ମାର୍କେଟରେ ମୁଁ ଦେଖିଲି ଭିଡ ଜମାଉଛନ୍ତି ପରିବା ଆଣିବା ପାଇଁ। ଏତେ ଭିଡ ଯେମିତି ବୋଧହୁଏ ପରିବା ମିଳିବ ନାହିଁ ସେମାନଙ୍କୁ। ଆପଣମାନେ ବୁଝିପାରୁନାହାନ୍ତି ଗୋଟେ ଛୋଟିଆ କଥା, ସରକାର ଆପଣଙ୍କୁ କର୍ଫ୍ୟୁ ଲଗେଇ ନାହାନ୍ତି, ସରକାର ଆପଣଙ୍କୁ ଜନତା କର୍ଫ୍ୟୁ ଲଗେଇଛନ୍ତି। ତା ମାନେଟା କଣ ବୁଝନ୍ତୁ। ଆପଣମାନେ ସମସ୍ତେ ଶିକ୍ଷିତ ଲୋକ, ଏତିକି ତ ବୁଝିପାରୁଥିବେ। ପରିବା ଦୋକାନରେ ଭିଡ ଲଗେଇବା ଦରକାର ନାହିଁ, ରାସନ ଦୋକାନରେ ଭିଡ ଲଗେଇବା ଦରକାର ନାହିଁ, ସବୁ ଖୋଲା ଅଛି। ଆପଣମାନେ ଆରାମରେ ଯିବେ, ଶାନ୍ତିରେ ଯିବେ, ଯେତେବେଳେ ସୁବିଧା ଦେଖିକି ଯିବେ, ଭିଡରେ ଯାଆନ୍ତୁ ନାହିଁ। କେତେ ଥର କୁହାଯିବ? ଆପଣମାନେ ତ ମରିବେ ମରିବେ, ତା ସାଙ୍ଗରେ ବହୁତ ଲୋକଙ୍କୁ ନେଇକି ମରିବେ। ମୁଁ ଦେଖିଲି କିଛି ପିଲା ୟଙ୍ଗ ମାସ୍, ଯୋଉମାନେ ୟଙ୍ଗ, ସେମାନେ କିଛି ପିଲା କ୍ରିକେଟ ଖେଳୁଛନ୍ତି ଏଇ ସିଚୁଏସନରେ। ଥରେ ଭାବିକି ଦେଖ ଭାଇ, ତମେ ଆଜି କ୍ରିକେଟ ଖେଳୁଛ ନା, ତମେ ଆଇପିଏଲ ଖେଳିପାରିବ ନା ତମେ ଦେଶ ପାଇଁ ଖେଳିପାରିବ? ଖେଳି ତ ପାରିବନି। ହଁ, କିନ୍ତୁ ନେକ୍ସଟ ଆଇପିଏଲ ବେଳକୁ ହୁଏତ ତମେମାନେ କିଏ ବଞ୍ଚି ନଥିବ, ସମସ୍ତଙ୍କ ଫଟୋରେ ହାର ଲାଗିଥିବ। ଭଲ ଲାଗିବ? ବିଲକୁଲ ଏମିତି କରନ୍ତୁ ନାହିଁ। ମୁଁ ମିଡିଆରେ କାମ କରୁଛି, ମୋ ଭଳି ଅନେକ ଲୋକ ମିଡିଆରେ କାମ କରୁଛନ୍ତି। ଆପଣମାନଙ୍କୁ ସରକାର କହିଛନ୍ତି ଘରେ ବସନ୍ତୁ, ତା ପାଇଁ ସବୁ ପ୍ରକାର ସାହାଯ୍ୟ ବି ଦିଆଯାଉଛି। କିନ୍ତୁ ଥରେ ଭାବନ୍ତୁ ତ, ଯୋଉ ପିଲା ମିଡିଆରେ କାମ କରୁଛି, ଯୋଉ ଲୋକ ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛି, ଯୋଉମାନେ ଡାକ୍ତର ଅଛନ୍ତି, ସେମାନଙ୍କ ପରିବାର ନାହିଁ? ସେମାନେ ଆପଣମାନଙ୍କ ପାଇଁ କାମ କରୁଛନ୍ତି। ତା ବଦଳରେ କଣ କହୁଛନ୍ତି? ଅନୁରୋଧ କରୁଛନ୍ତି ଭାଇ ଘରେ ବସନ୍ତୁ। କିନ୍ତୁ ନା, ଆମେ ଘରେ ବସିବୁନି, ଆମେ ବି ମରିବୁ, ସମସ୍ତଙ୍କୁ ନେଇକି ମରିବୁ। ଥରେ ଭାବନ୍ତୁ ଇଟାଲୀର ଅବସ୍ଥା କଣ ହେଲାଣି। ଇଟାଲୀର ପ୍ରେସିଡେଣ୍ଟ, ତାଙ୍କ ଯୋଉମାନେ ଅଛନ୍ତି ପ୍ରାଇମ ମିନିଷ୍ଟର, ପ୍ରେସିଡେଣ୍ଟ, ସମସ୍ତେ ହାତ ଟେକି ସାରିଲେଣି, ଆମେ କଣ୍ଟ୍ରୋଲ କରିପାରୁନାହୁଁ। ଭାଇ, ଇଟାଲୀ ମେଡିକାଲ ଯଦି ଆମ ମେଡିକାଲ ତାଙ୍କ ମେଡିକାଲ ସ୍ୱାସ୍ଥ୍ୟ ଅବସ୍ଥା ତୁଳନା କରିବା, ସେମାନେ ବହୁତ ଉପରେ। ସେମାନେ ହାତ ଟେକି ଦେଲେଣି, ଆଉ ଆମ ମାନଙ୍କର ପରିସ୍ଥିତି କଣ ହବ ଚିନ୍ତା କରନ୍ତୁ। ଭାଇ, ଗୋଟିଏ ଅନୁରୋଧ କରିବି, ଘରେ ବସନ୍ତୁ। ଦ୍ୱିତୀୟ ଅନୁରୋଧ କରିବି, ବ୍ୟସ୍ତ ହୁଅନ୍ତୁ ନାହିଁ, ବଜାରରେ ଯାଇକି ଭିଡ ଜମାନ୍ତୁ ନାହିଁ। ମୁଁ ପରିବା ନେଇ ଆସିଲେ, ମୁଁ ସଉଦା ନେଇ ଆସିଲେ ସବୁ ସମାଧାନ ହେଇଯିବ, ସେମିତି ନାହିଁ। ଧୈର୍ଯ୍ୟ ଧରନ୍ତୁ, ଆମେମାନେ ନିଶ୍ଚୟ କରୋନା ମୁକାବିଲା କରିପାରିବା। ଧନ୍ୟବାଦ।